ରାତି ପାହିଲେ ଭଉଣୀ ବାହାଘର ବଡ଼ିଯାଇ ଅନୁକୂଳ ସରିଛି। ଘର ଆଗରେ ଶୁଭ ବିବାହର ଲେଖା ଝଟକୁଛି। ବନ୍ଧୁ ପରିଜନ ଆସିବା ଆରମ୍ଭ କରିଛନ୍ତି। ପୁରା ଘର ଯେମିତି ଚଳଚଞ୍ଚଳ। ଆଉ ସେଇ ଘରକୁ ସଜେଇବାରେ ଭାଇ ବି ବ୍ୟସ୍ତ। ବର ଆସିବା ପୂର୍ବରୁ ଯେମିତି କିଛି ବି କମି ନ ରହିଯାଉ। ହେଲେ କିଏ ଜାଣିଥିଲା ଭାଇଟା ଭଉଣୀ ବାହାଘର ଦେଖିପାରିବନି ବୋଲି। ମଙ୍ଗନ ହେବା ପୂର୍ବରୁ ଘରେ କାନ୍ଦ ବୋବାଳି ପଡ଼ିଥିଲା। ବଞ୍ଚେଇବାକୁ ରାହା ଧରି ରଡ଼ି ଛାଡୁଥିଲେ ଘର ଲୋକ। ଆଉ ମେଡିକାଲ ବାରଣ୍ଡାରେ ମୁଣ୍ଡ ପିଟି କାନ୍ଦୁଥିଲା ଭଉଣୀ। ମୋ ଭାଇକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ବୋଲି ଚିତ୍କାର କରୁଥିଲା। ସବୁ ଅଧା ରହିଗଲା। ସବୁ ସ୍ୱପ୍ନ, ସମ୍ଭାବନା, ଖୁସି ସବୁ ଯେମିତି ନିମିଷକେ ବତୁରିଗଲା ଆଖି ଲୁହରେ। ସବୁ ସ୍ୱପ୍ନ ଗୁଡ଼ା ଯେମିତି ରାତି ପାହିବା ପୂର୍ବରୁ ଭାଙ୍ଗିଗଲା। ଇଏ ଏମିତି ଗୋଟେ ଦୁଃଖ, ଏହାକୁ ଭାବିବାକୁ ବି ଭୟ ଲାଗୁଛି। ମେଡିକାଲ ନେଲା ବେଳକୁ ଭଉଣୀ କେମିତି କାକୁତି ମିନତି ହେଉଛି। ଭାଇର ଜୀବନ ପାଇଁ ଡାକ୍ତରଙ୍କ ପାଖେ ଭିକ୍ଷା ମାଗୁଛି। ପୁରୀ ଜିଲ୍ଲା ଗୋପରେ ଘଟିଥିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘରର ଅଲିଅଳି ଝିଅର ବାହାଘର ରାତି ପାହିଲେ। ଯିଏ ଯାହା କାମରେ ବ୍ୟସ୍ତ ଥାନ୍ତି, ହଠାତ୍ ବିଦ୍ୟୁତ ଆଘାତରେ ମୂର୍ଚ୍ଛା ହୋଇପଡ଼ନ୍ତି ଭାଇ ସୁଭାଷ ସ୍ୱାଇଁ। ମେଡିକାଲ ନେଲା ବେଳକୁ ଡାକ୍ତର ମୃତ ଘୋଷଣା କରନ୍ତି, ଯାହାକୁ ସହିବାକୁ କାହାରି ପାଖରେ ଧୈର୍ଯ୍ୟ ନଥାଏ। ସେପଟେ ମୃତ୍ୟୁକୁ ଗ୍ରହଣ କରିପାରୁନଥିବା ପରିବାର ଲୋକେ ଯେତେବେଳେ ସୁଭାଷଙ୍କୁ ଭୁବନେଶ୍ୱର ନେବାକୁ ଚେଷ୍ଟା କରନ୍ତି, ଆମ୍ବୁଲାନ୍ସ ବି ମିଳେ ନାହିଁ। ଶେଷରେ ଅଧା ବାଟ ଡାଲା ଅଟୋରେ ନେବାକୁ ପଡ଼େ। ହେଲେ ସୁଭାଷ ଆଉ ଫେରନ୍ତି ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଗୋପ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳେ। ଘର ଅଗଣାରେ ଭଉଣୀର ବେଦୀ ବନ୍ଧା ସରିଛି। ଭାଇ ଆସିଲେ ସବୁ କାମ କରିବ। ରାତି ପାହିଲେ ଭଉଣୀ ବେଦୀକୁ ଯିବ। ନିଜ କୋଳରେ ଧରି ଭାଇଟା ଅଲିଅଳି ଭଉଣୀକୁ ବିଦାୟ ଦେବ। ହେଲେ ଶତ ଅପେକ୍ଷା ସତ୍ତ୍ୱେ ଭାଇ ଆଉ ଫେରିଲାନି। ଶୋଇଗଲା ସବୁଦିନ ପାଇଁ ନୀରବରେ, ନିସ୍ତବ୍ଧରେ। ବ୍ୟୁରୋ ଇନପୁଟ ସହ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।